ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, କେମିତି ଦେଖୁଛନ୍ତି ଯେତେବେଳେ ନୋଟିସ୍ ସତ୍ତ୍ୱେ ଅକ୍ଷୟ ପରିଜା ହାଜର ହଉନାହାନ୍ତି, ତେଣୁ ତାଙ୍କର ହାଜର ନ ହେବା ଗୋଟେ ପ୍ରକାରର ଅଡୁଆ ବଢେଇବ କୁହାଯାଇପାରିବ ଅକ୍ଷୟ ପରିଜାଙ୍କ ପାଇଁ?
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଅକ୍ଷୟ ପରିଜା ହେଉଛନ୍ତି ଭିକ୍ଟିମ୍। ସେ ନୟାପଲ୍ଲୀ ପିଏସ୍ରେ ଗୋଟିଏ ଏଫଆଇଆର୍ ରେଜିଷ୍ଟ୍ରି କରିଛନ୍ତି। Based on his FIR police investigation କରୁଛି ଏବଂ ଆଉ ଗୋଟିଏ ଏଫଆଇଆର୍ ଯେଉଁଟା ଖଣ୍ଡଗିରି ପିଏସ୍ରେ ହେଇଛି, based on that two FIR ED ଗୋଟେ ଦାଖଲ କରିଛି ECIR number 16 of 2022 on dated 2/11/2022। Based on that ED investigation କରୁଛି ଏବଂ ଇଡିର ଇନଭେଷ୍ଟିଗେସନ ଇଏ ଗୋଟେ ପାର୍ଟ ଯେ ନୋଟିସ୍ ଇସ୍ୟୁ ହେଇଛି ଅକ୍ଷୟ ପରିଜାଙ୍କୁ, ଯେଉଁ ଏଫଆଇଆର୍ ସେ ରେଜିଷ୍ଟ୍ରି କରିଛନ୍ତି ନୟାପଲ୍ଲୀ ପିଏସ୍ରେ, ସେ ସମ୍ବନ୍ଧରେ ତଥ୍ୟ ଦେବା ପାଇଁ ଇଡିକି ଏବଂ ଇଡିର ଇନଭେଷ୍ଟିଗେସନରେ ସହଯୋଗ କରିବା ପାଇଁ। ସୋ ଇଡିର ଇନଭେଷ୍ଟିଗେସନରେ ସହଯୋଗ କରିବାଟା ହେଉଛି ଅକ୍ଷୟ ପରିଜାଙ୍କ କାମ ଏବଂ ସେ ନିଶ୍ଚିତ ଆଜି ହାଜର ନ ହୋଇଛନ୍ତି କୌଣସି ସ୍ୱାସ୍ଥ୍ୟଗତ କାରଣରୁ ହଉ କିମ୍ବା ସେ ଷ୍ଟେସନରେ ନାହାନ୍ତି ସେଥିପାଇଁ ହଉ, ସୋ ଏ କ୍ଷେତ୍ରରେ ସେ ନିଶ୍ଚିତ ଭାବରେ ଟାଇମ୍ ମାଗିପାରିବେ ଏବଂ ତାଙ୍କୁ ଟାଇମ୍ ମଧ୍ୟ ଇଡିର ଅଧିକାରୀମାନେ ଦେବେ ଏବଂ ଆକର୍ଡିଂଲି ନେକ୍ସଟ ଡେଟ୍ରେ ମଧ୍ୟ ସେ ହାଜର ହେବେ।
ଆଜ୍ଞା, ଅର୍ଥାତ୍ ଆପଣ କହୁଛନ୍ତି ଯେ ହୁଏତ କିଛି ସମସ୍ୟା ରହିଥାଇପାରେ, ସେ ସ୍ୱାସ୍ଥ୍ୟଗତ କାରଣ ହେଇଥାଇପାରୁ କିମ୍ବା ଆଉଟ୍ ଅଫ୍ ଷ୍ଟେସନ ସେ ଥାଇପାରନ୍ତୁ, ଦୂରରେ ଥାଇପାରନ୍ତୁ, ଇଏ କାରଣ ହେଇପାରେ ଯୋଉଥିପାଇଁ କି ସେ ହାଜର ହୋଇପାରୁନାହାନ୍ତି। କିନ୍ତୁ ଅନ୍ୟପଟେ ଗୋଟେ ଚର୍ଚ୍ଚା ହେଲାଣି କି ଭୟଭୀତ ହେଉଛନ୍ତି କି ଅକ୍ଷୟ ପରିଜା, ଫସିଯିବାର ଗୋଟେ ଭୟ ରହିଛି କି ତାଙ୍କ ଭିତରେ, ସେଥିପାଇଁ ହୁଏତ ହାଜର ହଉନାହାନ୍ତି। ଅନେକ ପ୍ରଶ୍ନ ଯେହେତୁ ଇଡି ପାଖରେ ରହିଛି, ଅନେକ ପ୍ରଶ୍ନର ଉତ୍ତର ତାଙ୍କୁ ଦେବାକୁ ପଡ଼ିବ, ତେଣୁ ଇଏ ଗୋଟେ କାରଣ ହେଇପାରେ।
ନିଶ୍ଚିତ ଭାବରେ ତା ମଧ୍ୟ ଗୋଟେ କାରଣ ହେଇପାରେ, କିନ୍ତୁ ଏଥିରେ ଫସିବାର ଚାନ୍ସ କମ୍ ଥାଇପାରେ। ଆର କାରଣ ହେଉଛି କ'ଣ, ଯେଉଁ ଏଫଆଇଆର୍ ସେ ରେଜିଷ୍ଟ୍ରି କରିଛନ୍ତି ଏବଂ ସେ ଏଫଆଇଆର୍ ସେ କାଟାଗୋରିକାଲି ମେନସନ୍ କରିଛନ୍ତି ଯେ ତାଙ୍କୁ ସେକ୍ସଟୋର୍ସନ ଦ୍ୱାରା ବ୍ଲାକମେଲିଂ କରାଯାଇଛି ଏବଂ ତାଙ୍କର କିଛି କମ୍ପ୍ରମାଇଜଡ ସମୟର କିଛି ଭିଡ଼ିଓ ମଧ୍ୟ ଉତ୍ତୋଳନ ହେଇଛି। ସୋ ସେ ସମ୍ବନ୍ଧରେ ତଥ୍ୟ ତାଙ୍କୁ ନିଶ୍ଚୟ ଦେବାକୁ ପଡ଼ିବ, କିଭଳି ଭାବରେ ସେ କମ୍ପ୍ରମାଇଜ କଲେ, କାହା ସହିତ କମ୍ପ୍ରମାଇଜ କଲେ, କୋଉଠି କମ୍ପ୍ରମାଇଜ କଲେ ଏବଂ ତାଙ୍କୁ କେତେ ଟଙ୍କା ମଗାଯାଉଥିଲା, କିଏ ସେ ଟଙ୍କା ମାଗିଛି। ସିଏ କିନ୍ତୁ ଉଲ୍ଲେଖ କରିଛନ୍ତି ତାଙ୍କ ଏଫଆଇଆରରେ ଯେ ଅର୍ଚ୍ଚନା ନାଗ ଏବଂ ଆଉ ଜଣେ ହେଉଛନ୍ତି ଶ୍ରଦ୍ଧାଞ୍ଜଳି, ଯିଏକି ତାଙ୍କୁ ଟଙ୍କା ମାଗିଛନ୍ତି। ସୋ ଏ ସମ୍ବନ୍ଧରେ ତାଙ୍କ ପାଖରେ କ'ଣ ତଥ୍ୟ ଅଛି, କେତେ ଟଙ୍କା ମାଗିଛନ୍ତି, କେତେଟା ଫେଜରେ ମାଗିଛନ୍ତି, ନଦେଲେ କ'ଣ କରିବେ ବୋଲି।
ଶ୍ରୀଯୁକ୍ତ ଚୌଧୁରୀ, ଆଜ୍ଞା, ଶ୍ରୀଯୁକ୍ତ ଚୌଧୁରୀ, ଏଫଆଇଆର ତ କେହି ବି କରିପାରିବେ, ଅଭିଯୋଗ ମଧ୍ୟ ଅନେକ କରିପାରିବେ, କିନ୍ତୁ ଅଭିଯୋଗ ଆଧାରରେ ହୁଏତ ତଦନ୍ତ କରାଯିବ, ଠିକ ଅଛି, କିନ୍ତୁ ଯେତେବେଳେ ବର୍ତ୍ତମାନ ହାଜର ହେବା କଥା କୁହାଯାଉଛି, ଯେହେତୁ ସେ ହାଜର ହଉନାହାନ୍ତି, ତେଣୁ ଅନେକ ପ୍ରଶ୍ନ ଏଥିରେ ଉଙ୍କି ମାରିବ, ଇଏ ସ୍ୱାଭାବିକ କଥା। ଯଦି ତାଙ୍କୁ 3 କୋଟି ଟଙ୍କା ମଗା ଯାଇଥିଲା, ତେଣୁ ପୂର୍ବରୁ ଏତେ ବଡ଼ ଆମାଉଣ୍ଟ ଯେତେବେଳେ ମଗା ଯାଉଛି, ତାଙ୍କୁ ବ୍ଲାକମେଲିଂ କରାଯାଉଛି, ପୂର୍ବରୁ ସେମିତି କିଛି ଘଟଣା ଘଟିଥିବ, ଗୋଟେ ହାତରେ ତାଳି ବାଜେନି ଶ୍ରୀଯୁକ୍ତ ଚୌଧୁରୀ, ଏ କଥା ମଧ୍ୟ କୁହାଯାଏ, କଥାରେ କୁହାଯାଏ, ତେଣୁ ହୁଏତ ତାକୁ ନେଇକି ଗୋଟେ ଭୟ ରହିଥିବ ଅକ୍ଷୟ ପରିଜାଙ୍କର, ଯୋଉଥିପାଇଁ କି ହାଜର ହଉନାହାନ୍ତି, ତାଙ୍କ ଓକିଲ ହାଜର ହେଇଛନ୍ତି।
ଦେଖନ୍ତୁ, ଅକ୍ଷୟ ପରିଜା ଜଣେ ପ୍ରତିଷ୍ଠିତ ଫିଲ୍ମ ମେକର। ସୋ ତାଙ୍କର ଗୋଟେ ରେପୁଟେସନ ଅଛି ଫିଲ୍ମ ମେକର ହିସାବରେ। କିନ୍ତୁ ସେ ଯୋଉ ଏଫଆଇଆର ଦେଇଛନ୍ତି ତା ଦେହରେ ସ୍ପଷ୍ଟ ଭାବରେ ସେ ଅନେକ ତଥ୍ୟ ପୋଲିସକି ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ତଥ୍ୟ ଅନୁସାରେ ଇଡିର ଅଧିକାରୀମାନେ ପଚରାଉଚରା କରିବେ। ଇନଭେଷ୍ଟିଗେସନ ସେ ସହଯୋଗ କରିବାକୁ ବାଧ୍ୟ। ଯଦି ଇନଭେଷ୍ଟିଗେସନ ସହଯୋଗ ନ କରନ୍ତି ତାହେଲେ କେମିତି ଇନଭେଷ୍ଟିଗେସନ ସକ୍ସେସଫୁଲ ହେବ ବା ଫେୟାର ଇନଭେଷ୍ଟିଗେସନ ହେବ, କେମିତି ଫେୟାର ଟ୍ରାଏଲ ହେବ? ତ ଦୋଷୀକି ଦଣ୍ଡ ମିଳିବା ପାଇଁ ଇନଭେଷ୍ଟିଗେସନରେ ସହଯୋଗ କରିବା ପାଇଁ ସେ ବାଧ୍ୟ।
ଯଦି ବିଲକୁଲ ହାଜର ହଉନାହାନ୍ତି ଶ୍ରୀଯୁକ୍ତ ଚୌଧୁରୀ, ଯଦି ବିଲକୁଲ ହାଜର ସେ ହଉନାହାନ୍ତି, ଇଡି ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ହେବ? କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରେ?
ଦେଖନ୍ତୁ, ସେ ଆଜି ଫାଷ୍ଟ ଡେଟ୍ରେ ଆମେ କହିପାରିବାନି ଯେ ସେ ବିଲକୁଲ ହାଜର ହଉନାହାନ୍ତି ବୋଲି। ଯଦି ହାଜର ନ ହୁଅନ୍ତି, ଇଡିର ଅଧିକାରୀମାନେ ତାଙ୍କ ଘରକୁ ଯାଇ ପଚରା ଉଚରା କରିବେ। ଯଦି ସେ ସିଭିୟର ହେଲ୍ଥ ଅଛନ୍ତି ପ୍ରୋବ୍ଲେମରେ ବା ଇଲନେସ୍ ତାଙ୍କର ସିଭିୟର ଅଛି, ସେ କ୍ଷେତ୍ରରେ ଆଉ ଦୁଇଟା ଡେଟ୍ ଦେଇ ହେବ ନାହିଁ। ଯଦି ଏତେ ଡର ଭୟ ଅଛି, ତାହେଲେ ମାନ୍ୟବର ହାଇକୋର୍ଟରୁ ସେ ଇଣ୍ଟ୍ରିମ୍ ପ୍ରୋଟେକ୍ସନ ନେବେ ଏବଂ ଇଣ୍ଟ୍ରିମ୍ ପ୍ରୋଟେକ୍ସନରେ ସେ ଯିବେ। କିନ୍ତୁ ମୁଁ ଭାବୁଛି ସିଏ ହେଉଛନ୍ତି ଭିକ୍ଟିମ୍, ସିଏ ଆକ୍ୟୁଜ ନୁହନ୍ତି। ସେ ଯେହେତୁ ଭିକ୍ଟିମ୍, ଏ କ୍ଷେତ୍ରରେ ତାଙ୍କର ଆରେଷ୍ଟର କ୍ଷଣ ଅଛି, କ୍ଷୀଣ ଅଛି। ଏବଂ ଏ କ୍ଷେତ୍ରରେ ଯଦି ତାଙ୍କ ଭିତରେ ଭୟ ଅଛି ଯେ ସେ ଯୋଉ କମ୍ପ୍ରମାଇଜଡ ଭିଡିଓ ହେଇଛି ବା whatever that may be, ବା ଯୋଉ ରାନସମ୍ ତାଙ୍କୁ ମଗା ହେଇଛି, ଏ ଯଦି ତାଙ୍କର ଭୟ ଅଛି, ସେ ମାନ୍ୟବର ହାଇକୋର୍ଟରେ ଆସିକରି ଇଣ୍ଟ୍ରିମ୍ ପ୍ରୋଟେକ୍ସନ ଯାଇପାରିବେ ଏବଂ based on that interim protection ସେ ଇଡିରେ ଆପିୟର କରିକି ସହଯୋଗ କରିବେ। କିନ୍ତୁ ଇଡିରେ ସହଯୋଗ କରିବା ପାଇଁ ବାଧ୍ୟ, ଇଡି କି ସହଯୋଗ ନ କଲେ ହବନି।
ଆଜ୍ଞା, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଚୌଧୁରୀ ଯେ ସେ ଜଣେ ଭିକ୍ଟିମ୍, ସେ ଆକ୍ୟୁଜ ନୁହନ୍ତି, ତେଣୁ ସେ ହାଜର ହୋଇପାରୁନାହାନ୍ତି କୌଣସି କାରଣ ପାଇଁ। ତେଣୁ ଆ ପରେ ଆଇନଗତ ଦିଗଟି କ'ଣ ପରେ ନିର୍ଦ୍ଧାରିତ ହେବ, କୌଣସି ଡେଟ୍ ନିର୍ଦ୍ଧାରିତ ହେବ ବା ଯେଉଁ ଓକିଲ ଯାଇଛନ୍ତି ତାଙ୍କର ସେ ଗୋଟେ ଡେଟ୍କୁ ନେଇକି ଅପିଲ କରିପାରନ୍ତି, ଇଏ ଗୋଟେ ଆଇନଗତ ଦିଗ ରହିବ। ଏବଂ ଯେଉଁ 15 ଜଣ ନୋଟିସ୍ କରାଯାଇଛି, 15 ଜଣଙ୍କୁ, ସେମାନଙ୍କ ଭିତରୁ ଯଦି କେହି ବି ଏଭଳି ଭାବରେ ହାଜର ହେଉନାହାନ୍ତି, ତାଙ୍କ ସାଙ୍ଗରେ ଆଇନଗତ ଦିଗ କ'ଣ ରହିବ ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ମୋ ପାଖରେ ତଥ୍ୟ ନାହିଁ 15 ଜଣଙ୍କୁ ନୋଟିସ୍ ହେଇଥିବାର। କିନ୍ତୁ ଯଦି 15 ଜଣଙ୍କୁ ନୋଟିସ୍ ହେଇଛି, ସମସ୍ତଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଅଛି, ସେମାନେ ମାନ୍ୟବର ହାଇକୋର୍ଟକୁ ଆସନ୍ତୁ, ସେଠୁ ଇଣ୍ଟ୍ରିମ୍ ପ୍ରୋଟେକ୍ସନ ନେଇ ଯାଆନ୍ତୁ। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏ ସମ୍ବନ୍ଧରେ ମଧ୍ୟ ଡାଇରେକ୍ସନ ଅଛି ଯେ ବର୍ତ୍ତମାନ ସମୟରେ ଆରେଷ୍ଟ କରିବା ଅପେକ୍ଷା ସହଯୋଗର ଆବଶ୍ୟକତା ଅଛି। ସୋ ଇଡି ଏ କ୍ଷେତ୍ରରେ ଯେଉଁମାନଙ୍କୁ ନୋଟିସ୍ କରିଛି, ସମସ୍ତେ ଇନଭେଷ୍ଟିଗେସନରେ ସହଯୋଗ କରିବା ଉଚିତ ଏବଂ ସହଯୋଗ ଯଦି ଭୟ ମନରେ ଆସୁଛି, ତାହେଲେ ମାନ୍ୟବର ହାଇକୋର୍ଟରୁ ଆସିକି ସେମାନେ ପ୍ରୋଟେକ୍ସନ ଯାଇପାରିବେ। କିନ୍ତୁ ଇଡିରେ ସହଯୋଗ କରନ୍ତୁ। ତା ଯଦି ତଥ୍ୟ ଅଛି, ତାଙ୍କ ପାଖରେ କିଛି ତଥ୍ୟ ଯଦି ଅଛି, ସେମାନେ ଇଡିକି ପ୍ରଦାନ କରିବା ଉଚିତ। ସୋ ଆ ଦ୍ୱାରା ଇନଭେଷ୍ଟିଗେସନ ଆହୁରି ଏକ୍ସପେଡାଇଟ୍ ହେବ ଏବଂ ସେମାନେ ଏର୍ଲିୟର ଯଦି ପୋଲିସ ପାଖରେ ବି ତଥ୍ୟ ଦେଇଥାନ୍ତେ, ପୋଲିସ ବି ଇନଭେଷ୍ଟିଗେସନ ସୁରୁଖୁରୁରେ ଆଗେଇଥାନ୍ତା ଏବଂ ପୋଲିସ ଆଗଉଛି ମଧ୍ୟ। ଆପଣ ଦେଖିବେ, ପୋଲିସ ଆରେଷ୍ଟ କରିଛି ଅର୍ଚ୍ଚନା ନାଗକୁ, ଜଗବନ୍ଧୁକୁ ଆରେଷ୍ଟ କରି ମଧ୍ୟ ଜେଲରେ ରଖିଛି। ସୋ ଆମେ କହିପାରିବାନି ଯେ ପୋଲିସ ଇନଭେଷ୍ଟିଗେସନ କରୁନି। ପୋଲିସ ତାର କ୍ରିମିନାଲ ପାର୍ଟରେ ଇନଭେଷ୍ଟିଗେସନ କରୁଛି। ଏବଂ ଏଇ ଜାଗାରେ ଆଉ ଗୋଟେ ଜିନିଷ ମଧ୍ୟ ଅଛି, କନସେନ୍ସୁଆଲ ସେକ୍ସ ବା ଏ କନସେନ୍ସୁଆଲ ସେକ୍ସ ପାର୍ଟଟାକୁ ମଧ୍ୟ ଆମେ ଓମିଟ୍ କରିପାରିବା ନାହିଁ। ସୋ ଏଇଟା ଦ୍ୱାରା ରାମସନ୍ କରାଯିବ ବା ସେକ୍ସଟୋର୍ସନ କରାଯିବ, ଆକୁ ଗ୍ରହଣ କରାଯାଇ ନପାରେ। ସୋ ଏଇଟାକୁ ମଧ୍ୟ ପୋଲିସ ଅଧିକାରୀମାନେ ଦେଖୁଛନ୍ତି, ଆନାଲିସିସ୍ କରୁଛନ୍ତି, ସେମାନେ ମଧ୍ୟ ସେ କ୍ଷେତ୍ରରେ ଇନଭେଷ୍ଟିଗେସନକୁ ଏକ୍ସପେଡାଇଟ୍ କରିବେ। କିନ୍ତୁ ଇଡି ଯାହା କରୁଛି ବର୍ତ୍ତମାନ ଇରେଗୁଲାର ମନିଟାରୀ ଇରେଗୁଲାରିଟିସ୍କୁ ଦେଖୁଛି ଏବଂ Prevention of Money Laundering Case Act 2002 ଅନୁସାରେ ସେମାନେ ଏଫଆଇଆର ରେଜିଷ୍ଟ୍ରି କରିଛନ୍ତି ବା ଇସିଆଇଆର ରେଜିଷ୍ଟ୍ରି କରିଛନ୍ତି ଏବଂ ବେସ୍ଡ ଅନ୍ that ସେମାନେ ଇନଭେଷ୍ଟିଗେସନ
ନିହାତି ଭାବରେ ସେ ସହଯୋଗ କରିବା ଉଚିତ, କାହିଁକିନା ଯଦି ସହଯୋଗ କରୁନାହାନ୍ତି, ତଦନ୍ତରେ ବିଶୃଙ୍ଖଳା ସୃଷ୍ଟି ହେବ, ସମସ୍ୟା ସୃଷ୍ଟି ହେବ। ତେଣୁ ସେ ସହଯୋଗ କରିବା ଉଚିତ। ଯଦି ସେଭଳି କିଛି ସମସ୍ୟା ରହୁଛି, ତାର ବି ଗୋଟେ ଧାରା ରହିଛି, ଯେଭଳି ଭାବରେ ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ।